ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଋଣମୁକ୍ତ ହେବାର ବିଭିନ୍ନ ଉପାୟ ଜାଣିବା। ଋଣ ଏପରି ଏକ ଭାର ଅଟେ, ଯାହା ଆମ ଉପରେ ଓ ଆମକୁ ବହୁତ ବ୍ୟତିବ୍ୟସ୍ତ କରିଥାଏ। ଋଣ ଆମକୁ ବହୁତ କଷ୍ଟ ଦେଇଥାଏ। ରାତିରେ ଠିକ୍ସେ ନିଦ ବି ଆସିନଥାଏ। କଥାରେ ଅଛି, ଋଣ, ଅଗ୍ନି, ବ୍ୟାଧି ବା ମନ୍ଦ ଅଭ୍ୟାସ। ଯଦି ଏହିସବୁ ଚାରୋଟି ଜିନିଷ କୌଣସି ବ୍ୟକ୍ତି ପାଖରେ ଗୋଟିଏ ବି ଥାଏ, ସେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥାଏ। ତେଣୁ ବନ୍ଧୁଗଣ, ଜୀବନରେ ଏମିତି କୌଣସି ଜିନିଷ ନାହିଁ ଯାହାକୁ ମଣିଷ ଗୋଟିଏ ଚୁଟକିରେ ସମାଧାନ କରିପାରିବ ଓ ସଫଳ ହୋଇପାରିବ। ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ସେଥିପାଇଁ କିଛି ତ କଷ୍ଟ କରିବାକୁ ପଡ଼ିବ। ଏହା ନୁହେଁ ଯେ ତୁରନ୍ତ ଆପଣ ଶୁଣିବେ ଓ ସାଙ୍ଗେ ସାଙ୍ଗେ ଏହାର ଉପାୟ ବାହାର କରିଦେବେ। ପ୍ରଥମେ ଆମେ ଜାଣିବା ବ୍ୟକ୍ତି ଋଣ କ'ଣ ପାଇଁ କରେ ଓ କାହିଁକି କରେ ଓ କେଉଁ ପରିସ୍ଥିତିରେ ପଡ଼ି କରେ। ଏ ଋଣ ଏମିତିକା ଜିନିଷ, ଯଦି ଆମେ ତାହାକୁ ପରିଶୋଧ ନ କରିବାକୁ ଚେଷ୍ଟା କରିବା, ତାହେଲେ ଏହା ସୁଧ ଓ ପରେ ପରେ ଚକ୍ରବର୍ତ୍ତୀ ସୁଧରେ ପରିଣତ ହୁଏ। ଆମେ ସଦାବେଳେ ଏ ଋଣ ପାଇ ଅଶାନ୍ତିରେ ଜୀବନଯାପନ କରୁ। ବର୍ତ୍ତମାନ ଏହାର ସମାଧାନ ପାଇଁ ଓ ଏହି ଋଣମୁକ୍ତ ହେବା ପାଇଁ ଏବଂ ଋଣକୁ କିପରି ଧୀରେ ଧୀରେ ପରିଶୋଧ କରି ଆମେ ସଫଳପୂର୍ବକ କିପରି ଜୀବନ ଜିଇପାରିବା, ଏଠାରେ ଉଚିତ କଥା କୁହାଯାଇଛି। ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଋଣ ନେବା ପୂର୍ବରୁ ତାର ସୁଝିବାର ଉପାୟ ଆଗେ କରନ୍ତୁ। ଯଦି ଆପଣ ଋଣ ନେଉଛନ୍ତି, ତାହେଲେ ତାକୁ ଆପଣ ପ୍ରଥମେ କେମିତି ସୁଝିବେ ତାର ବାଟ ବାହାର କରନ୍ତୁ। ଋଣ ତ ଆଜିକାଲି ଅତି ସହଜରେ ମିଳିଯାଉଛି, କିନ୍ତୁ ଋଣ ନେବା ପୂର୍ବରୁ ଆମକୁ ପ୍ରଥମେ ସୁଝିବାର ବାଟ ରଖିବାକୁ ପଡ଼ିବ। ଧରାଯାଉ ମୋର ଏକ ଏଲ୍ଆଇସିରେ ଏତେ ଟଙ୍କା ମ୍ୟାଚୁରିଟି ହେବାର ଅଛି, ନହେଲେ ମୋର ଗୋଟିଏ ଜାଗା ବିକ୍ରି ହେବାର ଅଛି, ନହେଲେ ମୋତେ କିଛି ଟଙ୍କା ମିଳିବାର ଅଛି, ତାହା ପେଣ୍ଡିଂ ରହିଥିଲା, ଅଳ୍ପ ଦିନ ମଧ୍ୟରେ ମିଳିବ, ମୁଁ ଋଣ ନିଶ୍ଚିତ ସୁଝିଦେବି। ଏଭଳି ଚିନ୍ତାଧାରା କରନ୍ତୁ ଓ ପ୍ରଥମେ ବ୍ୟାକଅପ୍ ପ୍ଲାନ୍ କରନ୍ତୁ ଓ ପରେ ପରେ ଋଣ ନିଅନ୍ତୁ। ଦ୍ୱିତୀୟଟି ହେଲା, ଯାହା ଅତି ଆବଶ୍ୟକ ନୁହେଁ ତାକୁ କିଣନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କର ଦରକାରୀ ନୁହେଁ, ଜୀବନଯାପନ ପାଇଁ ନିହାତି ଦରକାରୀ ନୁହେଁ, ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ତେବେ ସେଭଳି ଜିନିଷ କିଣନ୍ତୁ ନାହିଁ କି ତାକୁ ଘରକୁ ଆଣନ୍ତୁ ନାହିଁ। ମଣିଷ ବଞ୍ଚିବା ପାଇଁ ମୁଖ୍ୟତଃ ତିନୋଟି ଜିନିଷ ଦରକାର, ତାହା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଯଦି ଖାଇବାକୁ ଖାଦ୍ୟ ମିଳୁଛି, ରହିବାକୁ ଘର ଅଛି ଓ ପିନ୍ଧିବାକୁ ବସ୍ତ୍ର ଅଛି, ତାହେଲେ ଯଦି ଆମେ ଋଣଗ୍ରସ୍ତ ଅଛନ୍ତି, ଏମିତି କିଛି ନ କରନ୍ତୁ ଯାହାଦ୍ୱାରା ଆମର ପଇସା ଲସ୍ ହେବ ବା ପଡ଼ିକି ରହିବ ବା ଅଯଥା ଖର୍ଚ୍ଚ ହେବ। ଧରାଯାଉ ଆମର ଏକ ପୁରୁଣା ମୋବାଇଲ ଅଛି, ମାର୍କେଟକୁ ନୂଆ ନୂଆ ମୋବାଇଲ ଆସିଛି। ଯଦି ଆମେ ଋଣଗ୍ରସ୍ତ ଅବସ୍ଥାରେ ନୂଆ ମୋବାଇଲ କିଣିବା, ତାହେଲେ ମୋବାଇଲର ଦାମ ଯେତିକି ସେତିକି ପଇସା ଆମ ପାଖରେ ପଡ଼ିକି ରହିଲା। ଋଣଗ୍ରସ୍ତ ଅବସ୍ଥାରେ ଆଡ଼ଜଷ୍ଟମେଣ୍ଟ ହିସାବରେ ପଇସା ଖର୍ଚ୍ଚ କରିବାକୁ ହେବ। ସେହିପରି ଲିଆବିଲିଟି ଜିନିଷ ନ କିଣନ୍ତୁ, ଯାହା ପାଇଁ ଆମର ଅଧିକରୁ ଅଧିକ ଖର୍ଚ୍ଚ ହେବ। ତୃତୀୟରେ, ଋଣ କଲାବେଳେ ମନ ସ୍ଥିର କରି ଏବଂ ପରିସ୍ଥିତିକୁ ଦେଖି ଚାହିଁ ଓ ଅନ୍ୟକୁ ପରଖି ଋଣ କରନ୍ତୁ। ବର୍ତ୍ତମାନ ସୋସାଇଟିରେ ଆଜିକାଲି ଅତି ସହଜରେ ଯେକୌଣସି ଜିନିଷ, ଗାଡ଼ି ହେଲା, ଲ୍ୟାପଟପ୍ ହେଲା, ଯାହା ବି ହେଉ, ଏହା ଅତି ସହଜରେ EMI ସାହାଯ୍ୟରେ ଅତି ସହଜରେ ଲୋନ୍ ମିଳିଯାଉଛି। ଆପଣଙ୍କ ଇଚ୍ଛାଟା ପୂର୍ଣ୍ଣ ହେଇଯାଉଛି। ଆପଣ ସେ ମୁହୂର୍ତ୍ତରେ ବହୁତ ଖୁସି ହେଇଯାଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ବର୍ଷ ବର୍ଷ ଧରି ସେଇ EMI ଲୋନ୍କୁ ସୁଝିବା ପାଇଁ କଷ୍ଟ ପାଉଥାନ୍ତି। EMI ନେବା ପୂର୍ବରୁ କାହାର କଥାରେ ନ ଆସି ପ୍ରଥମେ ନିଜର ପରିସ୍ଥିତି ଓ ମାସକର ଆୟକୁ ଲକ୍ଷ୍ୟ କରନ୍ତୁ। ମୋର ମନ୍ଥଲି ଇନକମ୍ କେତେ ଓ କେତେ ମୋର ଖର୍ଚ୍ଚ ଯାଉଛି, ଏସବୁ ଖର୍ଚ୍ଚ ଗଲା ପରେ ମୋର କେତେ ରହୁଛି ଓ ବିପଦ ଆପଦ ପାଇଁ ମୋର କେତେ ଟଙ୍କା ସଞ୍ଚୟ ହେଉଛି, ଏସବୁ କଥାକୁ ବିଚାର କରି EMI ଦ୍ୱାରା ପରଚେସ୍ କରନ୍ତୁ କିମ୍ବା ଡାଇରେକ୍ଟ ପରଚେସ୍ କରନ୍ତୁ। ପ୍ରଥମେ ଏଭଳି ଚିନ୍ତାଧାରା ଆଗ ରଖନ୍ତୁ। ମନକୁ ସ୍ଥିର ରଖି ପରିସ୍ଥିତିକୁ ଦେଖି ଚାହିଁ ଋଣ କରନ୍ତୁ। ଋଣ କରୁଥିବା ଲୋକର ମାନସିକ ଅବସ୍ଥା ଠିକ୍ ନଥାଏ, କାରଣ ପରିସ୍ଥିତିରେ ପଡ଼ି ସେ ଋଣ କରିଥାଏ। ସେ ଅବସ୍ଥାରେ ଅନ୍ୟମାନେ ତାର ଫାଇଦା ଉଠାଇଥାନ୍ତି। ଆପଣଙ୍କ ଠାରୁ ଯେତିକି ସୁଧ ନେବା କଥା, ତାହାଠୁ ସେମାନେ ଅଧିକ ସୁଧ ନେବା ପାଇଁ ଯୋଜନା କରନ୍ତି। ଧରାଯାଉ ଆପଣ 10,000 ଟଙ୍କା ଆଣିଥିବେ, ଆପଣ ତାକୁ 20,000 ଟଙ୍କା ସୁଝିବେ। ସେଥିପାଇଁ ମସ୍ତିଷ୍କକୁ ଠିକ୍ ରଖି ଅନ୍ୟକୁ ପରଖି ଋଣ କରନ୍ତୁ। ଏକଥା ମଧ୍ୟ ଭାବନ୍ତୁ, ଯିଏ ଋଣ ଦେଉଛି ସେ ତୁମ ସହିତ ଚାଲାକି କରୁନାହିଁ ତ? ଚତୁର୍ଥ କଥା ହେଉଛି, ନିଜର ଆୟ ବା ରୋଜଗାର ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ନିଜର ଆୟ ଯଦି କମ୍ ଅଛି, ତାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଋଣ ବଦଳରେ ଋଣ ଏଭଳିଆ ଚକ୍କରରେ ପଡ଼ନ୍ତୁ ନାହିଁ। ସେଥିପାଇଁ ଯଦି ଆମକୁ ପଇସା ଅଣ୍ଟୁ ନାହିଁ, ତାହେଲେ ଅନ୍ୟ କୌଣସି ପାର୍ଟ ଟାଇମ୍ ଜବ୍ କରି ସେହି ପଇସାରେ ଚଳନ୍ତୁ। ସେହି ପାର୍ଟ ଟାଇମ୍ ଜବ୍ ପଇସାରେ ଘର ଚଳାନ୍ତୁ ଓ ଯେଉଁଟା ଆମର ମୁଖ୍ୟ ଆୟ, ସେହି ଟଙ୍କାରେ ଋଣ ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମ କଥା ହେଉଛି, ନିଜର ଆତ୍ମସମ୍ମାନକୁ ନେଇ ବଞ୍ଚନ୍ତୁ। ଋଣ କରିଥିବା ବ୍ୟକ୍ତି କଦାପି ମୁଣ୍ଡ ଟେକି ବାଟ ଚାଲିପାରନ୍ତି ନାହିଁ। ସେଥିପାଇଁ ଆମକୁ କିଏ କ'ଣ କହିଦେବ ତା ପ୍ରତି ସତର୍କ ରୁହନ୍ତୁ। ଯଦି ମଣିଷର ଆତ୍ମସମ୍ମାନ ନାହିଁ, ତାହେଲେ ତାକୁ ମୃତ୍ୟୁ ବ୍ୟକ୍ତି ସହିତ ତୁଳନା କରାଯାଏ। ତେଣୁ ଆମେ ଯାହାକୁ ଯାହା କଥା ଦେଇଛେ, ତାକୁ ରଖିବାକୁ ଚେଷ୍ଟା କରନ୍ତୁ। ନିଜର କମିଟମେଣ୍ଟ ରଖନ୍ତୁ। ଯାହାକୁ ଯେଉଁ ଡେଟ୍ କହିଛନ୍ତି, ସେଇ ଡେଟ୍ରେ ଫେରାନ୍ତୁ। ଯଦି ଫେରାଇ ନାହାନ୍ତି, ସେ କହିବା ଆଗରୁ ତାକୁ ସମ୍ମୁଖୀନ ହୁଅନ୍ତୁ ଯେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଆଜି ହେଇପାରିଲା ନାହିଁ। ଏବଂ ଏ ପରିସ୍ଥିତିରେ ଖାଲି ହାତରେ ଯିବେ ନାହିଁ। ଯଦି ଆପଣଙ୍କର ଲକ୍ଷେ ଟଙ୍କା ଦେବାର ଥିଲା, ତାହେଲେ ଅତି କମ୍ରେ 50,000 ଟଙ୍କା ନେଇଯାଆନ୍ତୁ। ଯଦି ଏମିତି ନ କରିବେ, ତାହେଲେ ଆପଣ ଅଳସୁଆ ହେଇଯିବେ ଓ କଥାଟିକୁ ହାଲୁକା ଭାବେ ନେବେ ଓ ନିଜର ଆତ୍ମସମ୍ମାନ ପାଇଁ ଆମକୁ ସିରିୟସ୍ ହେବାକୁ ହେବ। ଷଷ୍ଠରେ, ନିଜର ଟଙ୍କାକୁ ଠିକ୍ ବାଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆମେ ବୁଦ୍ଧିମାନ, ତାହେଲେ ଋଣ ଟଙ୍କାକୁ ଏମିତି ବାଟରେ ଲଗାଇବା ଯାହାଦ୍ୱାରା ଆମେ ଅତ୍ୟଧିକ ଲାଭବାନ ହୋଇପାରିବା। ଧରାଯାଉ ଆପଣ 1 ଲକ୍ଷ ଟଙ୍କା ଗୋଟିଏ ବର୍ଷ ପାଇଁ ଋଣ ଆଣିଛନ୍ତି। ଗୋଟିଏ ବର୍ଷ ପରେ ଆପଣ 1,20,000 ଟଙ୍କା ସୁଧ ଓ ମୂଳ ସହିତ ଫେରାଇ ଦେବେ। ଯଦି ସେହି 1 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଯଦି ଆପଣ 2 ଲକ୍ଷ ଟଙ୍କା ଲାଭ କରିପାରିଲେ, ତାହେଲେ ଆପଣଙ୍କର 80,000 ଟଙ୍କା ଲାଭ ହେଲା। ଧରାଯାଉ ଗୋଟିଏ ଲ୍ୟାଣ୍ଡର ମୂଲ୍ୟ 1 ଲକ୍ଷ ଟଙ୍କା ଥିଲା। ଗୋଟିଏ ବର୍ଷ ପରେ ମାର୍କେଟ ବଢ଼ିବା ଯୋଗୁଁ ଏହାର ମୂଲ୍ୟ 2 ଲକ୍ଷ ଟଙ୍କା ହେଇଗଲା। ଏହାର ଭ୍ୟାଲ୍ୟୁ ବଢ଼ିଗଲା। ନିଜର ଇନଭେଷ୍ଟମେଣ୍ଟ କେବଳ ଆସେଟ୍ରେ କରିବା ଦରକାର। ଆସେଟ୍ କହିଲେ ଯେଉଁଠି ନିଜର ଟଙ୍କା ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ତାହା ମୂଳଧନ ସହିତ ଆମକୁ ଲାଭ ମଧ୍ୟ ଆସିଥାଏ ଓ ଏହାର ଭ୍ୟାଲ୍ୟୁ ଦିନକୁ ଦିନ ବଢ଼ିଥାଏ, ଯେମିତିକି ଲ୍ୟାଣ୍ଡ, ସୁନା, ରୂପା, ଅଳଙ୍କାର ଇତ୍ୟାଦି। ତେଣୁ ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ, ଭରସା କରନ୍ତୁ ଓ ଧୈର୍ଯ୍ୟ ଧରନ୍ତୁ ଏବଂ ଋଣ ଯାହାର ଯାହା ବି କିଛି ଅଛି, ସହଜରେ ଅଧିକ କିଛି ଋଣ ଆପଣାନ୍ତୁ ନାହିଁ। ଯଦି ଦରକାର ପଡ଼ିଛି, ଆପଣ ଆପଣାଇଲେ ସୁଝିବାର ବାଟ ଆଗ ତିଆରି କରନ୍ତୁ, ତାହାପରେ ଯଥାଶୀଘ୍ର ସୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଉପାୟ ନିଜ ମନରେ ଚିନ୍ତା କରନ୍ତୁ ଏବଂ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତୁ, କେମିତି ଲାଭବାନ ହେବେ। ତାହେଲେ ଯାଇ ଦିନେ ନା ଦିନେ ଋଣମୁକ୍ତ ହୋଇପାରିବେ। ଖର୍ଚ୍ଚ କମ୍ କରନ୍ତୁ। ଯେତିକିରେ ଅଛ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ପରର ଜିନିଷ ଦେଖି ଆଶାବାଦୀ ବା ଈର୍ଷାବାଦୀ ହୁଅନ୍ତୁ ନାହିଁ। ନିଜକୁ ପ୍ରସ୍ତୁତ କରି ସମାଜରେ ମୁଣ୍ଡ ଟେକି ବାଟ ଚାଲନ୍ତୁ। ଅନ୍ୟ କାହା ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ସଦାବେଳେ ଋଣମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ ଓ ନିଜେ ସମ୍ମାନର ସହିତ ବଞ୍ଚନ୍ତୁ ଓ ଖୁସିରେ ରୁହନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଋଣମୁକ୍ତ ହେବାର ବିଭିନ୍ନ ଉପାୟ ଜାଣିଲେ। ମୋର ଆଶା, ଆପଣମାନେ ଏ ଉପାୟ ପ୍ରୟୋଗ କରି ଋଣମୁକ୍ତ ହେବେ ଓ ଜୀବନକୁ ଆନନ୍ଦରେ ବଞ୍ଚିବେ। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ଜଣାଇବେ। ନମସ୍କାର, ଧନ୍ୟବାଦ। God bless you.